RI ଅମିନ ପରୀକ୍ଷାରେ ଯେଉଁଭଳି ଅନିୟମିତତା ହେଇଛି, ଆପଣ ଯେଉଁଥିରେ ଟେଣ୍ଡର କାମ କରୁଛନ୍ତି କଣ୍ଟ୍ରାକ୍ଟରରେ ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ରଞ୍ଜିତ ବିଲ୍ଡକନକୁ ଦେଲେ। ଏଠି RI ଅମିନ ପରୀକ୍ଷାରେ ସିପି ଟେକ୍ନୋଲୋଜି, ଯାହାଙ୍କ ନାଁରେ CBI case ଚାଲିଛି, ବାଣମଳତାନ ଅଭିଯୋଗ, ଗୋଟେ ବ୍ଲାକ୍ ଲିଷ୍ଟେଡ୍ ସଂସ୍ଥା କାମ ଦେଇଛନ୍ତି। ପରୀକ୍ଷାରେ କେମିତି ହେଇଛି? କାହା ବାର ଉପରେ ପରୀକ୍ଷା ହେଇଛି, ଗୋଟେ ଫର୍ଜି କମ୍ପ୍ୟୁଟର ସେଣ୍ଟରରେ ପରୀକ୍ଷା ହେଇଛି, 3ଟା ସରିବାରେ 5ଟାରେ ପରୀକ୍ଷା ହେଇଛି। ସରକାର, ମୁଖ୍ୟମନ୍ତ୍ରୀ, ସେକ୍ରେଟାରୀ, ମନ୍ତ୍ରୀ ସମସ୍ତେ ମାନୁଛନ୍ତି ପରୀକ୍ଷାର ଅନିୟମିତତା ହେଇଛି, କହୁଛନ୍ତି ରି ଏକ୍ଜାମ୍ କରିବା ପାଇଁ, କିନ୍ତୁ ସାହସ ଜୁଟେଇ ପାରୁନାହାନ୍ତି। କାରଣ ସରକାର ଏ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀଠୁ କିଛି ସ୍ୱାର୍ଥ ପାଇଛି, କିଛି ପକେଟ୍ ଗରମ କରିଛି ବୋଲି ଆଜି ସାହସ ଜୁଟେଇ ପାରୁନି। ଆଜି ମେଧାବୀ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଅନ୍ଧକାର କରୁଛି ବିଜେପି ସରକାର। ଏ ବିଜେପି ସରକାର ଗୋଟେ କଳା ସରକାର ବୋଲି ମୁଁ ଆଜି କହିବି, କାରଣ ଯେବେଠୁ ସରକାରକୁ ଆସିଛି ଏ ରାଜ୍ୟରେ କୌଣସି ବ୍ୟବସ୍ଥାକୁ ଠିକ୍ ଭାବରେ ଚାଲିନାହିଁ। କେବଳ କଳା ସଂସ୍ଥାମାନଙ୍କୁ କଳା ଟେଣ୍ଡର କରିକି କଳା କମ୍ପାନୀମାନେ କାମ ଦେଇକି ଓଡ଼ିଶାକୁ ବର୍ବାଦ କଲେ। ଆଜ୍ଞା, ବିଜେଡି ଯାହା ବିଜେପି ସେୟା। ସରକାର ତମ ବସିଛୁ, ତମ ଦାୟିତ୍ୱ ନାହିଁ? ଯଦି ମାନୁଛ ଭୁଲ କରିଛି, କାହିଁକି ଏକ୍ଜାମ୍ କରୁନାହ? କାହିଁକି ତା ଉପରେ ଇନକ୍ୱାରି କରାଯାଉ ନାହିଁ? କାହିଁକି ଆକ୍ସନ୍ ନିଆଯାଉ ନାହିଁ? କେବଳ ଡ୍ରାମା। ଦୁଇ ସରକାର ମିଲିଭଗତରେ ଆଜି ଓଡ଼ିଶାର ଛାତ୍ରଛାତ୍ରୀଙ୍କ ଭାଗ୍ୟକୁ ଅନ୍ଧକାର କରୁଛନ୍ତି, ଭାଗ୍ୟକୁ ନଷ୍ଟ କରି ଲାଗିଛନ୍ତି। ଆଜି ମେଧାବୀ ଛାତ୍ର ହତାଶ ଓଡ଼ିଶାର। କିନ୍ତୁ ଛାତ୍ର କଂଗ୍ରେସ ଯେଉଁ ଆନ୍ଦୋଳନ ଆରମ୍ଭ କରିଛି ଛାଡ଼ିବ ନାହିଁ। ଆଜି ବିଧାନସଭା ଭିତରେ ପଶିକି ଜବାବ ମାଗିବୁ। ଯଦି ବି ଆଜି ପୋଲିସ ଲଗାଇକି ସୁରକ୍ଷା ପାଇଁ ଚେଷ୍ଟା କରାଯାଉଛି, ଯେକୌଣସି ପରିସ୍ଥିତି ହଉ ପଛେ ବିଧାନସଭା ଆଜି ପଶିବୁ।
ପୂର୍ବ ସରକାର ଯେଉଁ ବିଜେଡ଼ି ସରକାର ଥିଲା, ସେତେବେଳେ ବି ବାରମ୍ବାର ନିଯୁକ୍ତି ଦୁର୍ନୀତି ଘଟଣା ଘଟୁଥିଲା। ମେଧାବୀମାନେ ବାରମ୍ବାର କମ୍ପ୍ଲେନ୍ କଲା ପରେ ବି ସେଇଭଳି ବିଗତ ସରକାର କିଛି ଆକ୍ସନ୍ ନେଉନଥିଲା। ମେଧାବୀ ଛାତ୍ର ହଇରାଣ ହେଉଥିଲେ। ଆପଣ ଜାଣିଥିବେ, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପୂର୍ବ ବର୍ଷ ହେଇଥିଲା ବିଜେଡ଼ି ସରକାର ଥିଲାବେଳେ। ଏଜୁକିଟି ନାମକ ଗୋଟେ ସଂସ୍ଥାକୁ OSSSC ଦାୟିତ୍ୱ ଦେଇଥିଲା କରିବାକୁ, ହେଲେ ସେଇଥିରେ ବି ଫେଲ୍ ହେଇଥିଲା। ସେଇ ଗଭର୍ଣ୍ଣମେଣ୍ଟରେ ଥିଲାବେଳେ ଲୋକ 10 ଲକ୍ଷ 15 ଲକ୍ଷରେ ଚାକିରିକୁ ବିକିଛନ୍ତି। ତ ଏବେ ଯେଉଁ ସରକାର, ବିଜେପି ସରକାର, ସେ ପୁରୁଣା ସଂସ୍ଥା, ଦୁର୍ନୀତିଗ୍ରସ୍ତ ସଂସ୍ଥା ଆଉ ଅଧିକାରୀମାନଙ୍କୁ ଏବେ ବି ଘୋଡ଼େଇ ରଖିଛି। ଆଉ ଏବେ ଯେଉଁ triple RI, Amin, ARI, SFS ଏକ୍ଜାମ୍ରେ ଯେଉଁ OSSSC ଦେଇଥିଲା ଗୋଟେ ସିଫି ନାମକ କମ୍ପାନୀକୁ, ଯେଉଁଟାକି ଆପଣମାନେ ସବୁ ଗଣମାଧ୍ୟମ ମାନେ, ଭାଇମାନେ ସମସ୍ତେ ଆଗରୁ ବି ପିଲାମାନେ, ମେଧାବୀମାନେ କମ୍ପ୍ଲେନ୍ କରିଛନ୍ତି, ସେଇଟା ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ। ଆଉ କେଉଁ ଭଳି ଜାଗାରେ ସେସବୁ ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା ଆପଣମାନେ ଜାଣିଥିଲେ, ଇନଭିଜିଲେଟର ଗୋଟେ ବି ନଥିଲେ। ତ ପିଲାମାନେ ବାରମ୍ବାର ଅଭିଯୋଗ ପରେ ବି ଆଜି ପର୍ଯ୍ୟନ୍ତ ସରକାର ସେ ଏକ୍ଜାମ୍କୁ ବାତିଲ କରିନି। ତ ଆମେ ବାଧ୍ୟ ହୋଇ ଛାତ୍ର କଂଗ୍ରେସ ଆଜି ନିଷ୍ପତ୍ତି ନେଇଛୁ, ଯେଉଁ ପର୍ଯ୍ୟନ୍ତ ସେ ଏକ୍ଜାମ୍ ବାତିଲ କରିନାହାନ୍ତି, ଆମ ରାଜରାସ୍ତାରେ ଲଢ଼େଇ ହେବ।
ଦେଖନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ଛାତ୍ରମାନଙ୍କର ଉପରେ ଅନ୍ୟାୟ ଅତ୍ୟାଚାର ହୁଏ ରାଜ୍ୟରେ, ସେତେବେଳେ ୟା ପୂର୍ବରୁ ବି ଆପଣ ଦେଖିଥିବେ, ଛାତ୍ର କଂଗ୍ରେସ ସବୁବେଳେ ମୁଖ୍ୟ ବିରୋଧୀର ଭୂମିକା ନିଏ। ଆଉ ସବୁବେଳେ ଛାତ୍ରମାନଙ୍କ ନ୍ୟାଯ୍ୟ ଦାବି ପାଇଁ କେତେବେଳେ ଅଣ୍ଡା ମାରି ଜେଲ୍ ଯିବା ହେଉ, କେତେବେଳେ ପୋଲିସ ଆମକୁ ବାଡ଼େଇ ବାଡ଼େଇ କଂଗ୍ରେସ ଭବନରେ ପଶିବା ହେଉ, ଛାତ୍ରମାନଙ୍କ ନ୍ୟାଯ୍ୟ ଦାବି ପାଇଁ ଆନ୍ଦୋଳନ ଛାତ୍ର କଂଗ୍ରେସ କରିଆସେ, ଆଜି ବି କରୁଛି। ୟା ପୂର୍ବରୁ ମଧ୍ୟ ଏ RI ଅମିନ ଯେଉଁ ପ୍ରୋବ୍ଲେମଟି ହେଇଛି, ଯେଉଁ ଧାନ୍ଧଲିଟି ତା ଭିତରେ କରିଛନ୍ତି, ଯେଉଁ ଜାଗାରେ ବାର ଅଛି ସେ ଜାଗାରେ ଏକ୍ଜାମ୍ ହେଉଛି, ଯେଉଁ ଜାଗାରେ ସକାଳେ ଫାର୍ଷ୍ଟ ସିଟ୍ର ଯେଉଁ ଏକ୍ଜାମ୍ ହେଉଛି ସେଇ ଏକ୍ଜାମ୍ଟା ପୁଣି ଇଭିନିଂରେ ହେଉଛି, ଅଲଗା ଜାଗାରେ ହେଉଛି। ତ ଇଏ ସବୁ ଗୋଟେ ମିଲିଭଗତର କଥା। 2018 ମସିହାରେ ସେଇ ବିଜେପି ସରକାର ଥିଲାବେଳେ ତାକୁ ବ୍ୟାନ୍ କରିଦେଇଥିଲା, ବ୍ଲାକ୍ ଲିଷ୍ଟେଡ୍ ହେଇଥିଲା। ସେଇ କମ୍ପାନୀକୁ ପୁଣି ଆଉଥରେ ହୁଏତ ନବୀନ ବାବୁ ତାକୁ ଦେଇଥିଲେ, କିନ୍ତୁ ଇଏ ତାକୁ କଣ୍ଟିନ୍ୟୁ କରିବାର କ'ଣ ରିଜନ୍ ଥିଲା? ଏମାନେ ଜାଣି ଶୁଣିକି ମିଶିକି ଥିଲେ, ଏମାନେ ମିଶିକି ଛାତ୍ରମାନଙ୍କ ଜୀବନ ସହିତ ଖେଳୁଛନ୍ତି। ପଇସା ଦୁଇ ଦଳ ମିଶିକି ଆଗରୁ ବି ଥିଲେ, ଏବେ ବି ଅଛନ୍ତି, ଯାହା ମୁଁ ଭାବିବାକୁ ଚାହୁଁଛି। କାରଣ ଏମାନେ ସେଇ ଏଜେନ୍ସି ଗୁଡ଼ିକୁ କାହିଁକି କଣ୍ଟିନ୍ୟୁ କରୁଛନ୍ତି? ବିଭାଗୀୟ ମନ୍ତ୍ରୀଙ୍କୁ ଆମେ ଦୁଇ ଥର କହିଲୁଣି, ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କଲୁଣି। ଆମେ ଭାବିଲୁ ଗଣତନ୍ତ୍ର ମନ୍ଦିର ବିଧାନସଭା, ତ ବିଧାନସଭା ଶେଷ କଲେ ଅଧିକ ଜଣାଇବା ପାଇଁ ଆମେ ସେଇ ପାଇଁ ଆସୁ, କିନ୍ତୁ ଏଠି ପୋଲିସ ଲଗେଇ ଆମକୁ ଦମନ କରାଯାଉଛି। ଯଦି ପୋଲିସ ଲଗେଇ ଦମନ କରିବେ, ବିଧାନସଭା ଆପଣଙ୍କର ହେଇପାରେ, ରାଜରାସ୍ତା ଆମର। ଦେଖନ୍ତୁ, ବିରୋଧୀଙ୍କୁ ସେ ସାମ୍ନା କରିଥିଲେ ଏ ପୋଲିସ କାହିଁ ଆସିଥାନ୍ତା? ଏଠି ଏତେ ଲୋକ ପୋଲିସ କାହିଁ ଥାନ୍ତେ? ଆମ ଭିତରୁ ଗୋଟେ ପାଞ୍ଚ ଜଣିଆ କମିଟିକୁ ଡାକିଥାନ୍ତେ, ଶିକ୍ଷାମନ୍ତ୍ରୀ ସହିତ ଆଲୋଚନା ହେଇଥାନ୍ତା। ଇଏ ସାମ୍ନା କରିପାରିବେନି, ତେଣୁକରି ଆମେ କହିଲୁ ଯେ ବିଧାନସଭା ତମର, ମନ୍ତ୍ରୀ ତମର, ସବୁ ତମର ହେଇପାରେ, ରାଜରାସ୍ତା ଆମର। ରାଜରାସ୍ତାରେ ଅଣ୍ଡା ମାରିବୁ, ଗୋଡ଼େଇ ଗୋଡ଼େଇ କାଳି ମାରିବୁ। ଆପଣ ଦେଖନ୍ତୁ, କଣ୍ଟିନ୍ୟୁ ଚାଲିବ ଯେମିତି ଚାଲିଥିଲା ପୂର୍ବ ସରକାର ସହିତ।